ଭୁବନେଶ୍ୱର ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଘୋଷଯାତ୍ରା ଅବସରରେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଜଳ, ଜଳଖିଆ ଓ ଅନ୍ନପ୍ରସାଦ ସେବା ଯୋଗାଇ ଦେବା ପାଇଁ ସଂଘର କର୍ମକର୍ତ୍ତାମାନେ ସ୍ଥିର କରିଛନ୍ତି। ଏ ବର୍ଷ 2 ଦିନ ଧରି ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଏହାର ସୁଯୋଗ ନେବା ପାଇଁ ସଂଘର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ମହାଲ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ପରିବହନ ମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଭେଟି ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିବା ଅବସରରେ ଉଭୟଙ୍କ ସାଦର ସହମତିରେ ଆନନ୍ଦ ବ୍ୟକ୍ତ କରିଥିଲେ।